5 ବର୍ଷ ପରେ କଂଗ୍ରେସର ବଡ଼ ସମାଗମ କାଲି। ଏଇଥିରୁ କାଲି ଜଣାପଡ଼ିଲା କଂଗ୍ରେସ ଆଡ଼େ ଲୋକ ମୁହାଇଲେଣି। କାଲି ଯେତେବେଳେ ଲୋକ ଆମେ ଆଣିଲୁ, ଯେଉଁ ଗାଡ଼ିରେ 50 ଜଣ ଆସିବା କଥା, 60, 70, 80 ଲୋକ ବସିକି ଆସିଲେ। ଯେତେବେଳେ କଂଗ୍ରେସ ହାୱା ହେବ, ଲୋକଙ୍କ ମତ ଚାରିଆଡ଼େ ପବନ ଭଳିଆ ହାୱା ହେବ, ଲୋକ ବାରମ୍ବାର ବନ୍ଦ କଲେ ମଧ୍ୟ ଜବରଦସ୍ତ ଚଢ଼ି କାଲି ଆସୁଥାନ୍ତି ମିଟିଂ କି। ଭୟଙ୍କର ମିଟିଂ କାଲି ଖୁବ୍ ବଢ଼ିଆ ହେଇଛି। କଂଗ୍ରେସ ଲୋକ ପୁରା ଉତ୍ସାହିତ, ସାରା ରାଜ୍ୟରୁ ଆସିଥିଲେ। ରାଜ୍ୟ ଯାକ କଂଗ୍ରେସ ଉତ୍ସାହିତ ହେଇ ନିଜ ଗାଁ, ନିଜ ବ୍ଲକ, ନିଜ ପଞ୍ଚାୟତ, ନିଜ ବୁଥ ଚାରିଆଡ଼େ ଯାଇ ଜଗିଲେଣି। 2024 କୌଣସି ଉପାୟରେ କଂଗ୍ରେସ ସରକାର କରିବ ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ। 96ରୁ 97 MLA ଏବଂ 11 MP ଆସିବେ। ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର।